ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଥମେ ସମସ୍ତଙ୍କୁ ମୋର ଏହି ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆଲୋଚନା କରିବା ଆଦିକବି ସାରଳା ଦାସଙ୍କର କୃତି ସମ୍ପର୍କରେ। ପ୍ରଥମେ ଆଲୋଚନା କରିବା ବିଲଙ୍କା ରାମାୟଣ ସମ୍ପର୍କରେ ଏବଂ ତାପରେ ଚଣ୍ଡୀପୁରାଣ ସମ୍ପର୍କରେ ଆଲୋଚନା କରିବା ଏବଂ ପରିଶେଷରେ ଆଲୋଚନା କରିବା ସାରଳା ଦାସଙ୍କର ମହାଭାରତ ସମ୍ପର୍କରେ। ତେବେ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯଥାଶୀଘ୍ର ପହଞ୍ଚି ପାରିବ। ସାରଳା ଦାସ ଚଣ୍ଡୀପୁରାଣ ବା ଦେବୀ ଭାଗବତରେ ସ୍ୱୀକାର କରିଛନ୍ତି ଯେ ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖିଲି ମୁହିଁ ଶ୍ରୀ ଭାଗବତ। ପ୍ରଥମେ ରାମାୟଣ ବା ବିଲଙ୍କା ରାମାୟଣ, ଦ୍ୱିତୀୟରେ ଭାରତ ବା ମହାଭାରତ ଏବଂ ତୃତୀୟରେ ଶ୍ରୀ ଭାଗବତ ବା ଦେବୀ ଭାଗବତ ବା ଚଣ୍ଡୀପୁରାଣକୁ ରଚନା କରିଛନ୍ତି। ତେବେ ସାରଳା ଦାସ ନିଜେ ସ୍ୱୀକାର ଏଠାରେ କରିଛନ୍ତି ଯେ ପ୍ରଥମରେ ସେ ବିଲଙ୍କା ରାମାୟଣ ରଚନା କରିଥିଲେ। ଏହି ବିଲଙ୍କା ରାମାୟଣ ଅତି ବୃହତ୍ ନଥିଲା, ଏହା ଥିଲା କ୍ଷୁଦ୍ରାତି କ୍ଷୁଦ୍ର ଏକ ଗ୍ରନ୍ଥ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଗ୍ରନ୍ଥଟିର ଶୁଦ୍ଧ ଭାବରେ ବା ଶୁଦ୍ଧ ସଂସ୍କରଣ କରାଯାଇ ବଜାରରେ ଉପଲବ୍ଧ ନାହିଁ। ତେଣୁ ସାରଳା ଦାସ ଏଠାରେ ରଚନା କରିଛନ୍ତି ବିଲଙ୍କା ରାମାୟଣ ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ। ଶିବ ପାର୍ବତୀ କଥୋପକଥନ ଶୈଳୀରେ ପ୍ରଥମେ କହିଛନ୍ତି ଯେ ଲଙ୍କାର ରାଜା ଦଶାନନ ରାବଣଙ୍କୁ ମାରିସାରିବା ପରେ ଲକ୍ଷ୍ମଣ ଓ ସୀତାଙ୍କୁ ସାଙ୍ଗରେ ଧରି ରାମଚନ୍ଦ୍ର ଅଯୋଧ୍ୟା ଫେରିଯାଇଛନ୍ତି। ସେଠାରେ ତାଙ୍କର ଅଭିଷେକ ଉତ୍ସବ ମହାସମାରୋହରେ ପାଳିତ ହେବାର ଆୟୋଜନ କରାଯାଇଛି। ସ୍ୱର୍ଗର କେତେକ ଦେବତା ଏହି ଉତ୍ସବ ଦେଖିବାକୁ ବାହାରିଛନ୍ତି। ଏହି ସମୟରେ ସେଠାରେ କ୍ରନ୍ଦନରତ ଯମ ଉପସ୍ଥିତ ହୋଇ ନିଜର ଦୁଃଖ ଜଣାଇଛନ୍ତି। ବ୍ରହ୍ମାଙ୍କ ବଳରେ ବଳୀୟାନ ବିଲଙ୍କାର ସହସ୍ରଶିରା ରାବଣ ଦେବତାମାନଙ୍କୁ ବହୁ ଭାବରେ ନିର୍ଯାତିତ କରୁଛି ଏବଂ ତାଙ୍କୁ ପ୍ରତିଦିନ ତାର ବାଡ଼ିତାଟି ଖଟିବାକୁ ପଡ଼ୁଛି ବୋଲି ସେ ପ୍ରକାଶ କରିଛନ୍ତି। କିଏ ନା ଯମ ଏକଥା ଆସି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଦେବତାମାନେ ବିଚାର କରିଛନ୍ତି ଯେ ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଏହି ବିଲଙ୍କା ରାମାୟଣର ସହସ୍ରଶିରା ରାବଣକୁ ପରାସ୍ତ କରିପାରିବେ ନାହିଁ। କିନ୍ତୁ ରାମଚନ୍ଦ୍ର ରାଜା ହେବା ପରେ ଯେ ଆଉ ତାଙ୍କୁ ବିଲଙ୍କାର ରାବଣକୁ ବିନାଶ କରିବା ପାଇଁ ପ୍ରବର୍ତ୍ତାଇବା ସମ୍ଭବ ହେବ ନାହିଁ। ତେଣୁ ଅଭିଷେକ ପୂର୍ବରୁ ହିଁ ତାଙ୍କୁ ଏ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଶେଷରେ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ଏହା ସ୍ଥିର ହୋଇଛି ଯେ ଖଳ ଦୁର୍ବଳ ଅଯୋଧ୍ୟାକୁ ପଠାଯିବ। ସେଠାରେ ସେମାନେ ରାମ ଓ ସୀତାଙ୍କ କଣ୍ଠରେ ବିଜେ କରି ଏପରି କଥୋପକଥନରେ ରତ ରହିବେ ଯେପରି ରାମଚନ୍ଦ୍ର ବାଧ୍ୟ ହେବେ ବିଲଙ୍କାକୁ ଯାତ୍ରା କରିବାକୁ।
ସେଇଆ ହୋଇଛି। ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ହୋଇଛି, ସୀତା ଏବଂ ରାମଙ୍କ ମଧ୍ୟରେ। ସୀତା ତାତ୍ସଲ୍ୟ କରି କହିଛନ୍ତି ଯେ ରାମଙ୍କୁ ସେ ରାବଣକୁ ବଧ କରିନାହାନ୍ତି ବା ଏଥିରେ ସେ ସହସ୍ରଶିର ରାବଣକୁ ବଧ କରିବାକୁ ସକ୍ଷମ ନୁହେଁ। ତେଣୁ ରାମଚନ୍ଦ୍ର ତାଙ୍କୁ କହିଛନ୍ତି ଯେ ହଁ, ସେ ସକ୍ଷମ ଏବଂ ସୀତା ମହିଷାମର୍ଦ୍ଦିନୀ ରୂପ ଧରି ରାବଣଙ୍କ ପାଖରେ ପହଞ୍ଚିଛି, ସହସ୍ରଶିରା ରାବଣଙ୍କ ପାଖରେ, ଏବଂ ସେ ପହଞ୍ଚିଛନ୍ତି ତ୍ରୈଲୋକ୍ୟ ମୋହିନୀ ବେଶରେ। ରାବଣ ତାଙ୍କୁ ଉଲଗ୍ନ ଶରୀରରେ ଦେଖି ହୀନବୀର୍ଯ୍ୟ ହୋଇପଡ଼ିଛି। ଏହି ଅବସରରେ ରାମ ଓ ଲକ୍ଷ୍ମଣ ଶରବିଦ୍ଧ କରି ସହସ୍ରଶିରା ରାବଣକୁ ହତ କରିଛନ୍ତି ବା ବଧ କରିଛନ୍ତି ଏବଂ ଦେବତାମାନେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି। ଶ୍ରୀରାମ ଉପରେ ପୁଷ୍ପବୃଷ୍ଟି ମଧ୍ୟ କରିଛନ୍ତି। ଶେଷରେ ଲକ୍ଷ୍ମଣ ଓ ସୀତାଙ୍କ ସହିତ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଆସିଛନ୍ତି ଏବଂ ସେଠାରେ ତାଙ୍କର ଅଭିଷେକ କାର୍ଯ୍ୟ ସମାପ୍ତ ହୋଇଛି। ତେବେ ଏହି ଗ୍ରନ୍ଥରେ ଏହା ଦର୍ଶାଯାଇଛି ଯେ ରାମଚନ୍ଦ୍ରଙ୍କ ଅପେକ୍ଷା ସତୀ ସୀତା ଅଧିକ ଶକ୍ତିସମ୍ପନ୍ନ ଭାବରେ ଚିତ୍ରିତା। ଏଠାରେ ତାଙ୍କୁ ଅଧିକ ଶକ୍ତିସମ୍ପନ୍ନ ଭାବରେ ଦର୍ଶାଯାଇଛି। ଶାକ୍ତ ବା ଶକ୍ତିର ଉପାସକ ସାରଳା ଦାସଙ୍କ ଦେବୀ ମାହାତ୍ମ୍ୟ ପ୍ରକୀର୍ତ୍ତନ କରିବା ଉଦ୍ଦେଶ୍ୟରେ ସେ ଏହାକୁ ରଚନା କରିଛନ୍ତି। ଏହାର ଯଦି ଆମେ କଥାବସ୍ତୁ ଦେଖିବା ବା ବିଷୟବସ୍ତୁ ଦେଖିବା, ତେବେ ଏହା ବାଲ୍ମୀକିଙ୍କର ଅଦ୍ଭୁତ ରାମାୟଣ ଛାୟାରେ ରଚନା କରାଯାଇଛି। କିନ୍ତୁ ଏଠାରେ ସାରଳା ଦାସ ନିଜର ସ୍ୱତନ୍ତ୍ରତା, ମୌଳିକତା ପ୍ରଦର୍ଶନ କରିଛନ୍ତି। ଏହି ରଚନାଟି ସାରଳା ଦାସ ଦାଣ୍ଡି ବୃତ୍ତରେ ରଚନା କରିଛନ୍ତି। ଯେପରି ସେ ମହାଭାରତ ରଚନା କରିଥିଲେ ଦାଣ୍ଡି ବୃତ୍ତରେ, ସେହିପରି ଏହି ରାମାୟଣକୁ ବା ବିଲଙ୍କା ରାମାୟଣକୁ ସେ ଦାଣ୍ଡି ବୃତ୍ତରେ ରଚନା କରିଛନ୍ତି। ଦାଣ୍ଡିବୃତ୍ତର ପ୍ରବର୍ତ୍ତକ ହେଉଛନ୍ତି ନିଜେ ସାରଳା ଦାସ ବା ଉଦ୍ଭାବକ ହେଉଛନ୍ତି ସାରଳା ଦାସ। ତେବେ କୁହାଯାଏ ପ୍ରଥମ ସଫଳ ପ୍ରୟୋଗ କରିଥିଲେ ଦାଣ୍ଡିବୃତ୍ତର ପ୍ରଥମେ ମହାଭାରତରେ। କିନ୍ତୁ ଆମେ ଦେଖିବାକୁ ପାଉଛେ ଯେହେତୁ ବିଲଙ୍କା ରାମାୟଣ ମହାଭାରତର ପୂର୍ବବର୍ତ୍ତୀ ସମୟରେ ରଚନା ହୋଇଛି, ତେଣୁ ପ୍ରଥମେ ଦାଣ୍ଡିବୃତ୍ତ ବିଲଙ୍କା ରାମାୟଣରେ ପ୍ରୟୋଗ ହୋଇଥିଲା ବୋଲି କୁହାଯାଇପାରେ। ଏଠାରେ ସାରଳା ଦାସ ଜଣେ ଶକ୍ତିର ଉପାସକ ଭାବରେ ନିଜକୁ ଦର୍ଶାଇଛନ୍ତି। ଏବଂ ସେ ଶିବ, ଜଗନ୍ନାଥ, ସରସ୍ୱତୀ ପ୍ରଭୃତିଙ୍କୁ ମଧ୍ୟ ସ୍ତୁତି କରିଛନ୍ତି। ଏଠାରେ ଶବ୍ଦାଳଙ୍କାର କୌଣସିଠାରେ ମଧ୍ୟ ଦେଖିବାକୁ ମିଳେ ନାହିଁ, ମାତ୍ର କେତେକ ସ୍ଥାନରେ ଅର୍ଥାଳଙ୍କାରର ପ୍ରୟୋଗ କରିଛନ୍ତି। ଏହାର ଭାଷା ଅତି ସରଳ।
ଗ୍ରନ୍ଥକୁ ସାଧାରଣ ଜନତା ଯିଏ ଗ୍ରାମ୍ୟରେ ମଧ୍ୟ ବାସ କରୁଥିବ, ଯିଏ ପଢ଼ି ନ ଜାଣିଥିବ ବା ଲେଖି ନ ଜାଣିଥିବ ଭଲ ଭାବରେ, ଯିଏ ପାଠ ପଢ଼ିନଥିବ ମାତ୍ର ପଢ଼ି ଜାଣୁଥିବ, ସିଏ ମଧ୍ୟ ଏହି ବିଲଙ୍କା ରାମାୟଣକୁ ପାଠ କରିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ସାରଳା ଦାସଙ୍କ ଅନ୍ୟତମ କୃତି ଚଣ୍ଡୀପୁରାଣ ସମ୍ପର୍କରେ। ଚଣ୍ଡୀପୁରାଣ ସାରଳା ଦାସ ତୃତୀୟ ସ୍ତମ୍ଭରେ ଲେଖିଛନ୍ତି ବା ତାଙ୍କର ସେଇଟା ହେଉଛି ତୃତୀୟ ରଚନା। ପ୍ରଥମେ ଲେଖିଥିଲେ ବିଲଙ୍କା ରାମାୟଣ, ପରେ ଲେଖିଥିଲେ ମହାଭାରତ ଏବଂ ତୃତୀୟରେ ସେ ଚଣ୍ଡୀପୁରାଣ ଲେଖିଛନ୍ତି। ଏହି ଚଣ୍ଡୀପୁରାଣ ପ୍ରତିଦିନ ପାଠ କରାଯାଏ, ସାରଳା ମାଙ୍କ ନିକଟରେ ସ୍ତୁତି କରାଯାଏ ସାରଳା ମାଙ୍କୁ। ଚଣ୍ଡୀପୁରାଣ ପାଠ କରିବା ସମୟରେ ଏହା ଜଣାଯାଏ ଯେ ଏହା ହେଉଛି ଏକ ମୌଳିକ ଗ୍ରନ୍ଥ। ସଂସ୍କୃତରେ ମଧ୍ୟ ଦୁଇଟି ବା ସରି ଗୋଟିଏ ଗ୍ରନ୍ଥ ରହିଛି, ଯାହା ଦେବୀ ଭାଗବତ, କିନ୍ତୁ ଏହା ତାହାର ଅନୁବାଦ ନୁହେଁ। ଚଣ୍ଡୀପୁରାଣରେ ଯେଉଁ ସଂସ୍କୃତରେ ରଚନା କରାଯାଇଛି, ସେଥିରେ ଚଣ୍ଡୀଙ୍କ ହସ୍ତରେ ମହିଷାସୁରର ନିଧନ କରାଯାଇଛି, କିନ୍ତୁ ସାରଳା ଦାସ ଏଥିରେ ନିଜର କଳ୍ପନା ବିଳାସ, ଚରିତ୍ର ଚିତ୍ରଣ, ନାମକରଣ ଆଦି କେତେକ ମୌଳିକତା ଓ ସ୍ୱକୀୟତା ପ୍ରଦର୍ଶନ କରିଛନ୍ତି, ଯାହା ଏହି ଚଣ୍ଡୀପୁରାଣକୁ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର ପ୍ରଦାନ କରିଛି। ଚଣ୍ଡୀପୁରାଣରେ ଦାଣ୍ଡିବୃତ୍ତରେ ରଚନା କରାଯାଇଛି ସାରଳା ଦାସଙ୍କ ଦ୍ୱାରା। ସାରଳା ଦାସ ଏଥିରେ ନିଜର ଶାକ୍ତ ବା ଯେଉଁ ଶାକ୍ତ ଧର୍ମର ସେ ଉପାସକ ଥିଲେ, ସେଠାରେ ତାକୁ ଏଠାରେ ସାରଳା ଦାସ ଦର୍ଶାଇଛନ୍ତି ନିଜର କାବ୍ୟ ମାଧ୍ୟମରେ। ସାରଳା ଦାସ ଏହି ଗ୍ରନ୍ଥରେ ଜାତିସ୍ମରତାର ଚିତ୍ରଣ କରିଛନ୍ତି। ଏଠାରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ନିଜ ସମ୍ପର୍କରେ ପ୍ରଥମ ଜନ୍ମରେ ସେ କାଳିଦାସ ଥିଲେ ବୋଲି କହିଥିଲା ବେଳେ ଦ୍ୱିତୀୟ ଜନ୍ମରେ ମହାକାଳୀ ଏବଂ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ଜନ୍ମଗ୍ରହଣ କରିଛନ୍ତି। ସେ ଆହୁରି ଗୋଟିଏ ଥର ଜନ୍ମଗ୍ରହଣ କରିବେ ଏବଂ ଏହି ଚାରି ଜନ୍ମରେ କବିତ୍ୱ ପ୍ରକାଶ କରିବା ତାଙ୍କର ବାରମ୍ବାର ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଏହି ଗ୍ରନ୍ଥଟିରେ ତାଙ୍କର ମୌଳିକତା ହେଉଛି ସେ ପ୍ରାୟ ସବୁ ପୃଷ୍ଠାରେ ଶାକ୍ତ ଧର୍ମର ବା ଶକ୍ତି ଉପାସନା ସମ୍ପର୍କରେ ଦର୍ଶାଇଛନ୍ତି। ସାରଳା ଦାସଙ୍କ, ସାରଳା ମାତାଙ୍କ, ସାରଳା ଦେବୀଙ୍କ ସମ୍ପର୍କରେ ରଚନା କରିଛନ୍ତି। ଉତ୍ତମ ବର୍ଣ୍ଣନା ତାଙ୍କର ଫୁଟି ଉଠିଛି ଏହି ଚଣ୍ଡୀପୁରାଣରେ। ବିଭିନ୍ନ ରସମାନ ଏଥିରେ ଦେଖିବାକୁ ମିଳିଥାଏ। ଏହି ଗ୍ରନ୍ଥଟିର ଭାଷା ଅତ୍ୟନ୍ତ ସରଳ ତଥା ନିରାଡ଼ମ୍ବର। ଏଥିରେ ଖାଣ୍ଟି ଓଡ଼ିଆ ଶବ୍ଦର ପରିଦୃଷ୍ଟ ହୁଏ, କିନ୍ତୁ ଗ୍ରନ୍ଥଟିର ଶୁଦ୍ଧ ସଂସ୍କରଣ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ତେବେ ତାହା ନିର୍ଭୁଲ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯଦି ଏହି ଗ୍ରନ୍ଥର ଭାଷା ସମ୍ବନ୍ଧରେ ଆଲୋଚନା କରିବା। ଏହି ଗ୍ରନ୍ଥଟିର ଭାଷା ଗଦ୍ୟ ଭାଷା ଶୈଳୀରେ ରଚନା କରାଯାଇଛି ଏହି ଗ୍ରନ୍ଥଟି। ତେବେ ସାରଳା ଦାସଙ୍କର ଅନ୍ୟତମ କୃତି ଲକ୍ଷ୍ମୀ ନାରାୟଣ ବଚନିକା। ଏଥିରେ ସାରଳା ଦାସ କୁହାଯାଉଥିଲେ ମଧ୍ୟ ରଚନା କରିଛନ୍ତି, କିନ୍ତୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରକାଶିତ ହୋଇ ରହିଛି। ଏଥିରେ ଥିବା ପତ୍ର ସଂଖ୍ୟା 9 ଏବଂ ପଦ ସଂଖ୍ୟା 79 ରହିଛି। ତେବେ ଏହାକୁ କେହି ସାରଳା ଦାସଙ୍କ ନାମରେ ଭଣିତା କରିଛନ୍ତି ବୋଲି କୁହାଯାଇପାରେ। ଏହା ଦାଣ୍ଡିବୃତ୍ତରେ ରଚିତ। ଏଥିରେ ଲକ୍ଷ୍ମୀନାରାୟଣଙ୍କର କଥୋପକଥନ ଶୈଳୀରେ ଏହା ରଚନା କରାଯାଇଛି। ତେବେ କୁହାଯାଏ ଯେ ଏହି ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇ ବଳରାମ ଦାସ, ପଞ୍ଚସଖା ଯୁଗର ବରିଷ୍ଠ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥାଇପାରନ୍ତି। ତେବେ ଯେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ରଚନା କରାଯାଇ ବା ଏହାକୁ ଶୁଦ୍ଧ କରାଯାଇ ପ୍ରକାଶ କରା ନଯାଇଛି, ଏହା ସାରଳା ଦାସଙ୍କର କୃତି ବୋଲି କୁହାଯାଇ ନପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହାଯାଏ ଯେ ଏହା ସାରଳା ଦାସଙ୍କର କୃତି। ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସାରଳା ଦାସଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ମହାଭାରତ ସମ୍ପର୍କରେ। ଧନ୍ୟବାଦ। ଜୟ ଜଗନ୍ନାଥ।